ଯାଜପୁର ଜିଲ୍ଲା ଚଇନପୁର ଗ୍ରାମ ପଞ୍ଚାୟତର ଗୋପନନଗରଠାରେ ମା ସୁବର୍ଣ୍ଣମୁଖୀଙ୍କର ଯଜ୍ଞ ଦୀର୍ଘ 4 ଦିନ ହେଲା ହୋଇଯାଇଥିଲା। ଏହି ଯଜ୍ଞଟି ବହୁ ପୁରାତନ କାଳରୁ ହୋଇଆସୁଛି। ବିଭିନ୍ନ ଦୋକାନ ବଜାର ପଡ଼ିବା ସଙ୍ଗେ ସଙ୍ଗେ ବିଭିନ୍ନ ଯାତ୍ରା ପାର୍ଟିରେ ତାଙ୍କ ଝିକିମିକି ଆଲୁଅରେ ଏହି ପୂଜାକୁ ଅଧିକ ରଙ୍ଗୀନ କରିଥାଏ। କିନ୍ତୁ ମହାମାରୀ କରୋନା ଯୋଗୁଁ ସମସ୍ତ ପ୍ରୋଗ୍ରାମକୁ ବନ୍ଦ କରାଯାଇଛି। ମାର୍ଚ୍ଚ 1ରୁ କୋଭିଡ ଗାଇଡଲାଇନ ଅନୁସାରେ 2000 ଦର୍ଶକଙ୍କୁ ନେଇ ଯାତ୍ରା ପରିବେଷଣ କରିପାରିବେ, କିନ୍ତୁ ଏହି ସୁବର୍ଣ୍ଣମୁଖୀ କମିଟିର ସମସ୍ତ ମେମ୍ବରମାନେ ଏ ବର୍ଷ କିଛି କରିବେ ନାହିଁ ବୋଲି କହିଥିଲେ। କେବଳ ମାଙ୍କର ରୀତିନୀତି ଅନୁସାରେ ମାଙ୍କର ପୂଜାର୍ଚ୍ଚନା କରି ମାଙ୍କର ପୂର୍ଣ୍ଣ ଆଳତି କରିଥିଲେ।
କୋଭିଡ ଗାଇଡ଼ଲାଇନ୍ ବିଷୟରେ ଆମେ ବି ବହୁତ ଜାଣିଛୁ ବି, ଶିଖିଛୁ, ବାହାରେ ବି ଦେଖୁଛୁ, ଆମେ ବି ଠିକ୍ ହିସାବରେ ପାଳନ କରୁଛୁ।
ବର୍ତ୍ତମାନ କୋଭିଡ-19 ପାଇଁ ସମସ୍ତେ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ। ସରକାରଙ୍କ ତରଫରୁ ବହୁତ କିଛି ପଦକ୍ଷେପ ନିଆଯାଇଛି।
ଆଜି ମା ସୁବର୍ଣ୍ଣମୁଖୀ ଦେବୀଙ୍କ ଯଜ୍ଞ ପୂର୍ଣ୍ଣାହୁତି। ମାଙ୍କର ଏଟା 24 ପ୍ରହର ନାମ ସଂକୀର୍ତ୍ତନ ଯଜ୍ଞ 5 ଦିନ ବ୍ୟାପୀ ଚାଲିଥାଏ। ଏଠାରେ ଅଗିରା ପୂର୍ଣ୍ଣମୀ ଠାରୁ ଯଜ୍ଞ ଆରମ୍ଭ ହୋଇଥାଏ, ମେଳା ମହୋତ୍ସବ ଆରମ୍ଭ ହୋଇଥାଏ।
ଏ ବର୍ଷ ମାଙ୍କର ଯଜ୍ଞ ଯେହେତୁ କୋଭିଡ କଟକଣା ଅଛି, କେବଳ ମାଙ୍କର ଯେଉଁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ଯେଉଁ ବିଶ୍ୱ ଶାନ୍ତି ମହାଯଜ୍ଞ ଆଉ 24 ପ୍ରହର ନାମ ସଂକୀର୍ତ୍ତନ କୋଭିଡ କଟକଣା ନିୟମ ଅନୁସାରେ ପାଳନ କରାଯାଉଛି।
ଯାଜପୁର ଜୟଦେବ ପୃଷ୍ଟିଙ୍କ ରିପୋର୍ଟ, କାମୟାବ ଟିଭି।